ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଦୃଶ୍ୟ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ଜରୁରୀକାଳୀନ ଚିକିତ୍ସା, ମାନେ ଯେଉଁଟା ଓପିଡ଼ିରେ ଡ୍ରେସିଂ ହୁଏ, ଲୋକ ଆକ୍ସିଡେଣ୍ଟ ହେଇଯାଉ କି ଖଣ୍ଡିଆ ଖାବରା ହେଲେ ଆସିକିରି ଯେଉଁଟା ଜରୁରୀକାଳୀନ ଚିକିତ୍ସା, ଏମର୍ଜେନ୍ସିରେ ଗୋଟେ ରୋଗୀଠାରୁ, ଓଡ଼ଗାଁ ଅଞ୍ଚଳର ଗୋଟେ ରୋଗୀଠାରୁ ଯିଏ ଆଟେଣ୍ଡାଣ୍ଟ ଡ୍ରେସିଂ କରିବା ପାଇଁ 5000 ଟଙ୍କା ଦାବି କରିଥିଲେ ଏବଂ 4500 ଟଙ୍କା ଫେରେ ଫୋନ୍ପେରେ, ଅନଲାଇନ୍ ପେମେଣ୍ଟରେ ଫେରେ 4500 ଟଙ୍କା ସେ ନେଇଛନ୍ତି। ଏ କଥା ଯେତେବେଳେ ଲୋକଲୋଚନକୁ ଆସିଲା, ନୟାଗଡ଼ ଡାକ୍ତରଖାନାରେ ଏଭଳି ଦଲାଲମାନେ ମାତିଛନ୍ତି, ନିଜକୁ ଲାଜ ଲାଗୁଛି କହିବା ପାଇଁ। କାରଣ କେତେ ତଳକୁ ଏମାନେ ଯାଇପାରନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ମାନେ। ଏ ସମ୍ପର୍କରେ ମୁଁ କିଛି ଡାକ୍ତରଖାନାର କର୍ମଚାରୀମାନଙ୍କ ସହିତ ଆଲୋଚନାରେ ଜାଣିଲି ଯେ ନୟାଗଡ଼ ମୋର ଏ ମେଡ଼ିକାଲରେ ଏଡିଏମ୍ଓ ମେଡ଼ିକାଲ ଡକ୍ଟର ସୁଶାନ୍ତ ବେହେରା ଜଣେ କି ଅଛନ୍ତି। ସେ ପ୍ରତି ମାସରେ ଗୋଟେ ଡ୍ୟୁଟି ଚାର୍ଟ ଦେଉଛନ୍ତି। ଯେଉଁ ଡ୍ୟୁଟି ଚାର୍ଟ ଦିଆଯାଉଛି, ଯେଉଁମାନଙ୍କୁ ସେ ଡ୍ୟୁଟି ଚାର୍ଟ ଦେଉଛନ୍ତି, ସେମାନଙ୍କଠୁ ସେ ଗୋଟେ ମାସିକିଆ ଚାନ୍ଦା ଆଣୁଛନ୍ତି। ତେଣୁ ଯଦି ଏଡିଏମ୍ଓ ମେଡ଼ିକାଲ ମାସକିଆ ଚାନ୍ଦା ନେବ, ତେବେ ଯେଉଁମାନେ ତଳିଆ କର୍ମଚାରୀମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଲୋକଙ୍କୁ ଆଦାୟ କରିବେ। ବର୍ତ୍ତମାନ ଆଜି ଗୋଟେ ପେସେଣ୍ଟର ଟଙ୍କା ସିନା ଧରା ପଡ଼ିଗଲା ବୋଲି, ତାମାନେ ଏଇଟା ଗୋଟେ ରୀତିମତ ଅଭ୍ୟାସ ଚାଲିଛି। ଟଙ୍କା ଆଦାୟ ହେଉଛି ପେସେଣ୍ଟମାନଙ୍କ ଠାରୁ, ଧରା ପଡ଼ିଗଲା ବୋଲି ଆମେ ଜାଣିଲେ, କିନ୍ତୁ ଏଇଟା ରୀତିମତ, ଏଇଟା ସବୁଦିନିଆ ଜିନିଷ, କିନ୍ତୁ ଏଇଟା ଲୋକଲୋଚନକୁ ଆସୁନଥିଲା। ୟାଠୁ ବଡ଼ି ଲଜ୍ଜାକର କଥା ମୁଁ ଆଉ କିଛି ଆଶା କରାଯାଇ ନପାରେ ଡାକ୍ତରଖାନାର କର୍ମଚାରୀମାନେ। ଯଦି ଆମେ ଗୋଟେ ତଳିଆ କର୍ମଚାରୀକି କାହିଁ ଦୋଷ ଦେବା? ଯିଏ ଡାକ୍ତରଖାନା, ନୟାଗଡ଼ ଡାକ୍ତରଖାନାର ଯିଏ ସୁପରିଟେଣ୍ଡେଣ୍ଟ ଏଡିଏମ୍ଓ ମେଡ଼ିକାଲ ଡକ୍ଟର ସୁଶାନ୍ତ ବେହେରା, ସିଏ ଯେଉଁ ଡ୍ୟୁଟି ଚାର୍ଟ ବାଣ୍ଟୁଛନ୍ତି ପ୍ରତି ମାସରେ, ସର୍ଜରୀ ଓଟିରେ କିଏ ରହିବ, ଏମର୍ଜେନ୍ସିରେ କିଏ ରହିବ, ଲେବର ରୁମ୍ରେ କିଏ ରହିବ, ଆପଣଙ୍କର ଗାଇନିକ୍ରେ କିଏ ରହିବ, ଏ ଯେଉଁ ବିଭିନ୍ନ ସଂସ୍ଥାରେ କରୁଛନ୍ତି, ଏଇଟା ନୟାଗଡ଼ର ଦୁଇ ତିନିଟା ପ୍ରାଇଭେଟ୍ ହସ୍ପିଟାଲ, ଘରୋଇ ହସ୍ପିଟାଲ ୟାକୁ ଆକ୍ଚୁଆଲି ମ୍ୟାନେଜ୍ କରୁଛନ୍ତି। କାରଣ ଲେବର ରୁମ୍ରେ ଯଦି ଜଣେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଛୁଆ ଜନ୍ମ କରିବା ପାଇଁ ଆସୁଛନ୍ତି, ସେମାନେ ସେମାନଙ୍କୁ ବତେଇକିରି ସେଇ ନର୍ସିଂହୋମକୁ ନେଉଛନ୍ତି। ସର୍ଜରୀ କିଏ କରିବା ପାଇଁ ଆସିଲା, ସର୍ଜରୀ ବାଲା ତାକୁ ଏମାନେ ଆମକୁ ନିର୍ଦ୍ଦିଷ୍ଟ ହସ୍ପିଟାଲକୁ, ପ୍ରାଇଭେଟ୍ ହସ୍ପିଟାଲକୁ ନେଉଛନ୍ତି। ନୟାଗଡ଼ ଡାକ୍ତରଖାନାରେ ଆଜିକି 6 ମାସ ହେଲାଣି ସର୍ଜରୀ ହେଇପାରୁନାହିଁ। ନା ହାର୍ନିଆ ଅପରେସନ୍ ହେଇପାରୁଛି, ନା ହାଇଡ୍ରୋସ୍ ଅପରେସନ୍ ହେଉଛି। ରୋଗୀ ଆସୁଛନ୍ତି। ଯଦି ନୟାଗଡ଼ ଡାକ୍ତରଖାନାରେ ହେଉନି, ତେବେ ନୟାଗଡ଼ର ସହର ଭିତରେ ଦୁଇ ତିନିଟା ଘରୋଇ ହସ୍ପିଟାଲରେ କେମିତି ଶହ ଶହ ହୋଇକିରି ସେମାନେ ଆୟୁଷ୍ମାନରେ ପଇସା ନେଉଛନ୍ତି? ଯଦି ମେଡ଼ିକାଲରେ ଡାକ୍ତରମାନେ କରୁନାହାନ୍ତି, ପ୍ରାଇଭେଟରେ ଯାଇକି ଯେଉଁଟା କରୁଛନ୍ତି, 5000 ଲେଖା ନେଉଛନ୍ତି। ତେଣୁ ପ୍ରାଇଭେଟ୍ ହସ୍ପିଟାଲକୁ ରୋଗୀମାନଙ୍କୁ ପଠାଇବା ପାଇଁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଆକ୍ଚୁଆଲି ନୟାଗଡ଼ ମେଡ଼ିକାଲ ଚାଲିଛି। ତାର କିଙ୍ଗ ପିନ୍ ହେଉଛି ସୁଶାନ୍ତ ବେହେରା। ଏଡିଏମ୍ଓ ମେଡ଼ିକାଲ ହେଉଛି ତାର କିଙ୍ଗ ପିନ୍। କାରଣ ପ୍ରତି ମାସରେ ଯେଉଁ ଡ୍ୟୁଟି ଚାର୍ଟ ବଣ୍ଟା ହେବ, କେଉଁ ନର୍ସ ମାନେ କେଉଁ ଜାଗାରେ ରହିବେ, ସେଟା ଏଡିଏମ୍ଓ ମେଡ଼ିକାଲ ବାଣ୍ଟିବ, ସୁପରିଟେଣ୍ଡେଣ୍ଟ ବାଣ୍ଟିବ। ଯେଉଁଥିପାଇଁ ସିଏ ପ୍ରତି ମାସରେ ପଇସା ଖାଉଛି। ସେଥିପାଇଁ ଆଜି ନୟାଗଡ଼ର ଅଭାବନୀୟ ହେଇଛି। ତେଣୁ ମୁଁ ଆଜି ନୟାଗଡ଼ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି, କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟକର୍ମୀକୁ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମାସ ମାସ କାଳ ରଖାଯାଉଛି। କିଛି ନିର୍ଦ୍ଦିଷ୍ଟ ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂହୋମ୍ ମାନଙ୍କ ମାଲିକମାନଙ୍କ ଠାରୁ ମାସିକିଆ ଟଙ୍କା ନେଉଛନ୍ତି ଏଡିଏମ୍ଓ ମେଡ଼ିକାଲ। ସେଥିରେ ସିଡିଏମ୍ଓର ଭାଗ ବି ଅଛି, ସେଥିରେ ନର୍ସିଂ ଷ୍ଟାଫ୍ ଯେଉଁମାନେ ନେଇକି ଯାଉଛନ୍ତି ତାଙ୍କର ଭାଗ ବି ଅଛି। ପେସେଣ୍ଟକୁ ନେଇକରି ସେମାନେ ଡାକ୍ତରଖାନାର ପେସେଣ୍ଟ ଆସିଲେ, ଆଡ଼ମିସନ୍ ହେଇଗଲା, ତାକୁ ଏମାନେ ବତେଇକିରି ନେଇଗଲେ ନିୟରେଷ୍ଟ ନର୍ସିଂହୋମ୍। ଯେଉଁ ଯେଉଁ ନର୍ସିଂହୋମ୍ର ଲୋକମାନେ ଯେଉଁ ଯେଉଁ ଓଟିରେ ଏମାନେ ଅଛନ୍ତି, ସେଇ ମାନେ ତାଙ୍କୁ ସେଇ ଜାଗାକୁ ନେଲେ। ତେଣୁ ଇଏ ଗୋଟେ ବଡ଼ ବେପାର ଚାଲିଛି। ଆଜି ଧରା ପଡ଼ିଗଲା ଏମର୍ଜେନ୍ସି ଓପିଡ଼ିରେ, ଆଜି ଧରା ପଡ଼ିଗଲା 4500। ଇଏ ଯେଉଁ ବେପାର ଚାଲିଛି, ଏ ବେପାରକୁ କେହି ଧରିପାରୁନାହାନ୍ତି। ଏଥିରେ ସିଡିଏମ୍ଓର ଭାଗ ଅଛି, ଏଥିରେ ତଳୁ ଆରମ୍ଭ କରିକି ଉପରେ ଯାଏ ସମସ୍ତେ ମିଲି ଭଗତରେ ଇଏ ବାବା ଖାଇ ଚାଲିଛନ୍ତି। ତେଣୁ ଇଏ ଧରା ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଗକୁ ସୂଚନା ଆଇନ ଆଧାରରେ ଆମେ ମାଗିବୁ ଯେ ଡ୍ୟୁଟି ଚାର୍ଟ କେଉଁ ଲେବର ରୁମ୍ରେ, ଗାଇନିଂ ଓଟିରେ, ସର୍ଜରୀ ଓଟିରେ, ପାଥୋଲୋଜିରେ କେଉଁ କେଉଁ ଷ୍ଟାଫ୍କୁ, ଅଲ୍ଟ୍ରାସାଉଣ୍ଡରେ ଏମାନେ କେଉଁ କେଉଁ ଷ୍ଟାଫ୍ ମାସକୁ କିଏ କିଏ ରହୁଛନ୍ତି। ଆମ ପାଖରେ ଆଜି ଯାହା ସୂଚନା ଅଛି, ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ହସ୍ପିଟାଲର ମାଲିକମାନଙ୍କ ଠାରୁ ପଇସା ଖାଇକି ଏମାନେ ଡ୍ୟୁଟି ଚାର୍ଟ ବାଣ୍ଟୁଛନ୍ତି। ଆଜି ସେଥିପାଇଁ ନୟାଗଡ଼ର ଅଭାବନୀୟ ଦୃଶ୍ୟ ହେଇଛି। ଏଟାକୁ ମୁଁ ନିନ୍ଦା କରୁଛି ଏବଂ ଆସନ୍ତାକାଲି, ଆଜି ସିଡିଏମ୍ଓ ନାହାନ୍ତି, ଆସନ୍ତାକାଲି ଆମେ କାଲି ସିଡିଏମ୍ଓ ପାଖକୁ ଯିବୁ ଏବଂ ଗୋଟେ ତଳିଆ କର୍ମଚାରୀଠୁ ଆମେ ଆଶା କରୁନୁ ଉତ୍ତର।
ଏ ଉତ୍ତର ଦେବ ନୟାଗଡ଼ର ଯିଏ ମେଡ଼ିକାଲର ଅଛି, ଆମର ଏଡିଓ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡିଏଚ୍ଏଚ୍ର, ତାଠୁ ଆମେ ଖାଲି ଉତ୍ତର ଆଶା।